ପରାଜୟକୁ ବରଣ କରିଛନ୍ତି ପାକିସ୍ତାନୀ ଦଳ। ବାରମ୍ବାର ହେଉଛନ୍ତି ଶୋଚନୀୟ ଭାବେ ପରାସ୍ତ। ଆଉ ଏବେ ଆଶଙ୍କା କରାଯାଉଛି, ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କରିବା କଷ୍ଟକର ହୋଇପାରେ। ଆଉ ଯେଉଁଥିପାଇଁ କେବଳ ବାବର ଆଜମ ନୁହନ୍ତି, ବରଂ ପିସିବି ଅଧ୍ୟକ୍ଷ, ଚୟନକର୍ତ୍ତା, ପ୍ରଶିକ୍ଷକଙ୍କୁ ମଧ୍ୟ ଦାୟୀ କରିଛନ୍ତି ପାକ୍ ପୂର୍ବ କ୍ରିକେଟର ୱାସିମ ଆକ୍ରମ ଓ ସୋଏବ ଅଖତର। ତେବେ ପାକିସ୍ତାନର ପୂର୍ବ ସୁଇଙ୍ଗ କିଙ୍ଗ ୱାସିମ ଆକ୍ରମ କହିଛନ୍ତି ଯେ ଗତ 2 ବର୍ଷ ହେଲା ପାକିସ୍ତାନର ଖେଳାଳିଙ୍କ ଫିଟନେସ୍ ଟେଷ୍ଟ ପାଇଁ ବାରବାର କୁହାଯାଇଥିଲା। ଫିଟନେସ୍ ଠିକ୍ ରହିଲେ ପଡ଼ିଆରେ ଭଲ ମ୍ୟାଚ୍ ଖେଳିବେ। କିନ୍ତୁ ଖେଳାଳିଙ୍କୁ ଦେଖିଲେ ଲାଗୁଛି ସେ 8 କିଲୋ ଲେଖାଏଁ ମାଂସ ଖାଇ ଫିଟନେସ୍କୁ ପୁରା ଖରାପ କରିଦେଇଛନ୍ତି। ଆଉ ପ୍ରଶ୍ନ ମଧ୍ୟ କରିଛନ୍ତି ଯେ ଏମିତି ପଡ଼ିଆରେ ପ୍ରଦର୍ଶନ ପାଇଁ କ'ଣ ଖେଳାଳିଙ୍କୁ ଦରମା ଦିଆଯାଉଛି କି? ଏମିତି ଫିଲ୍ଡ କରି ନିଜ ଦେଶକୁ କାହିଁକି ପ୍ରତିନିଧିତ୍ୱ କରିବେ? କେବଳ ଖାଇବା କମ୍ ହେଲେ ହିଁ ଭଲ ଖେଳିପାରିବେ ଖେଳାଳି। ଆଉ ଅନ୍ୟପଟେ ସୋଏବ ଅଖତର ମଧ୍ୟ ସବୁଥର ଭଳି ଏଥର କହିଛନ୍ତି, ବାବର ଜଣେ ଭଲ ଖେଳାଳି, କିନ୍ତୁ ତାଙ୍କ କ୍ୟାପ୍ଟେନ୍ସି ପୁରା ଖରାପ। ଚଳିତ ବିଶ୍ୱକପ୍ରେ ଲଗାତାର ପରାଜୟ ପାଇଁ କେବଳ ବାବରଙ୍କ ପ୍ରତିନିଧିତ୍ୱ ହିଁ ଦାୟୀ, ଯେଉଁ କାରଣରୁ ପାକିସ୍ତାନ ଟିମ୍ ପରାଜୟ ପରେ ପରାଜୟ ଦେଖୁଛି। ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.